ବର୍ତ୍ତମାନ ଆସନ୍ତୁ ଆମର ନେକ୍ସଟ ମେମ୍ବର ଏସ୍ସିଟିର, ଯିଏକି ଗୋଟେ ପୁରୁଣା ମେମ୍ବର ଆଉ ଆମର ଗୋଟେ ସ୍ପେଶାଲ ମେମ୍ବରଟେ, ଯେଉଁ ମେମ୍ବରର ମାନେ ବର୍ତ୍ତମାନ ରିସେଣ୍ଟଲି ଆପଣ ନ୍ୟୁଜ୍ରେ ବି ଶୁଣିଥିବେ, ସିଏ ଆକ୍ଚୁଆଲି ପଢ଼ୁଛି ବି, MBBS ପଢ଼ୁଛି ୟୁକ୍ରେନରେ। ଆଉ ତମର ଆମର ହେଇଗଲାଣି 5-6 ବର୍ଷ ହେଇଗଲାଣି ଟିମ୍ରେ ଅଛି ଆଉ MBBS ବି କରୁଛି। ଆଉ ରିସେଣ୍ଟଲି ଏବେ ଜାଣିଥିବେ ୟୁକ୍ରେନ୍ ରୁଷିଆ ଯେଉଁ ୱାର୍ ହେଇଥିଲା, ସେଇଥିରେ ସେ କେମିତି ଯୁଦ୍ଧରୁ କେମିତି କେଉଁ ସିଚୁଏସନ୍ରୁ ଆସିଲା। ଆଉ ଆସନ୍ତୁ ଆମେ ମିଶିବା ତା ସହିତ। ପ୍ଲସ୍ ତାର ବି ତା ଭାଇ ଆଉ ଇଏ ହିଁ ଗୋଟେ ପିଲା ଯିଏକି ତା ଭାଇ, ଦାଦା ସମସ୍ତେ ଟିମ୍ର ଗୋଟେ ଅକ୍ଷୁଣ୍ଣ ମେମ୍ବର। ତ ଆସନ୍ତୁ ବର୍ତ୍ତମାନ ଆମେ ସେଇ ସ୍ପେଶାଲ ମେମ୍ବର ସହିତ ମିଶିବା। ସାଇ।
ଆଜ୍ଞା।
ଇଏ ମୋର ସୁନ୍ଦରିଆ, ହ୍ୟାଣ୍ଡସମ୍ ଆଉ ଆମର ଯେଉଁ କହନ୍ତିନି ଯେଉଁ ପରଫେକ୍ଟ ବ୍ୟାଚଲର। ତ କ'ଣ ଏକ୍ସପିରିଏନ୍ସଟା ସେୟାର କରିବେ? ପ୍ରଥମେ ସେୟାର କରନ୍ତୁ ଆପଣଙ୍କର ଏସିଟି ଟିମ୍ର ଏକ୍ସପିରିଏନ୍ସ।
ଏସ୍ସିଟି ଟିମ୍ର ତ ଏକ୍ସପିରିଏନ୍ସ ମାନେ ନର୍ମାଲି ସେମିତି ଦିନେ ତ ମୁଁ ଆସିଥିଲି, ମାନେ ଏମାନେ ଖେଳୁଥିଲେ, ମୁଁ ଆକ୍ଚୁଆଲି ଆସିକି ଠିଆ ହେଲି, ଦେଖିଲି ମ୍ୟାଚ୍। ମୁଁ କହିଲି, ଭାଇ ଖେଳେଇବ ନା ଆସ ଖେଳ। ମୋର ମନେ ଅଛି ଫାଷ୍ଟ ମ୍ୟାଚ୍ ଫାଷ୍ଟ ବଲ୍ରେ ମୁଁ ସମୀର କହିଲେ, ଠିକ୍ ଅଛି, ଫାଷ୍ଟ ବୋଲିଂ କର। ମୁଁ ଫାଷ୍ଟ ବଲ୍ରେ, ଅନିଲ ଭାଇ ଥିଲେ, ମୁଁ ଫାଷ୍ଟ ବଲ୍ରେ ଅନିଲ ଭାଇଙ୍କୁ ଆଉଟ୍ କରିଥିଲି। ତ ଆମେ ସମୀର କହିଲେ, ତାହେଲେ ଠିକ୍ ଅଛି, ଭଲ ପିଲାଟା, ନମ୍ବର ଦେଇଦେ। ତାପରେ ନମ୍ବର ଫମ୍ବର ନେଇକି ମ୍ୟାଚ୍ ଖେଳିଲୁ। ସେତେବେଳେ ଆମର ମ୍ୟାଚ୍ ଚାଲୁଥିଲା ଆକ୍ଚୁଆଲି ସେପଟେ ଆମେ ଲଙ୍ଗ ବାଉଣ୍ଡ୍ରି ଖେଳୁଥିଲୁ। ପ୍ରସନ୍ନ ଭାଇ, ଫେଲୁ ଭାଇ, ସମୀର ଭାଇ, ଆମେ ସେତେବେଳେ ସବୁ ମାନେ ବଡ଼ ବଡ଼ ପିଲା ଥିଲେ। ପିଏଲ୍ ଭାଇ, କାମାକ୍ଷା ଭାଇ।
କାମାକ୍ଷା ଭାଇ। ଯିଏକି ଏବେ ବିଜେପିରେ ଆମର ସେ କନିକା ଛକରେ ଯିଏ ଲଢ଼ୁଛି ବିଜେପି ତରଫରୁ।
ଏମିତି ହେଇକି ତ ଗୋଟେ ସେଠିରେ ଭଲ ମେମ୍ବର ହେଇଗଲୁ। ସମୀର ଭାଇ, ମାନେ ଗୋଟେ ଫ୍ୟାମିଲି ଭଳିଆ ଫିଲ୍ ଆସିଲା ସେଠି ଆକ୍ଚୁଆଲି। ତାପରେ ସେଇ ବର୍ଷ ତ ମୁଁ ୟୁକ୍ରେନ୍ ପଳେଇଗଲି। ଆଉ ସେଥିପାଇଁ ଯେଉଁ ଆସେ ମୁଁ ଜୁନ୍ ଜୁଲାଇରେ, ସେ ବର୍ଷ ମାନେ ବର୍ଷା ମର୍ଷାରେ ତେବେ ଖେଳ ହେଇପାରେ ନା। ଆଉ ନର୍ମାଲି ଏମିତି ମ୍ୟାଚ୍ ଖେଳ ଟିକେ ଯାହା ସବୁ। ତାପରେ ବି ସେଠି ଚାଲିଲା ମଝିରେ କୁଇଜ୍ ଗ୍ରୁପ୍ରେ ବହୁତ ଆକ୍ଟିଭ ତ ଆମେ ରହିଥିଲୁ ସବୁ। କିନ୍ତୁ କୁଇଜ୍ ଗ୍ରୁପ୍ରେ ଆକ୍ଟିଭ୍ ଥିଲୁ।
କୁଇଜ୍ ଗ୍ରୁପ୍ର ବି ଗୋଟେ ମେମ୍ବର।
କିନ୍ତୁ ନର୍ମାଲି ଏମିତି ଯେବେ ବି 2 ବର୍ଷ ହେଲା ବି ହେଇଛି ଗେଟ୍ ଟୁଗେଦର, ମୁଁ ପ୍ରେଜେଣ୍ଟ ନଥିଲି। ଏଥର ମେ ବି ପୁଟିନକୁ ବି ଧନ୍ୟବାଦ ଦେବି, ତା ପାଇଁ ମୁଁ ଆଜି ଆସିକି ଏଠିକି।
ତ ସେଇ ସେଗମେଣ୍ଟ ମୁଁ କହିବି କି ଆପଣଙ୍କର ଯେଉଁ ଏବେ ଆପଣଙ୍କର ମେ ମାସରେ ମେ ବି ସରିଥାନ୍ତା, ଯଦି ମୁଁ ଭୁଲ ନଥିବି।
ମେରେ। ହଁ,
ତ ମେ ମାସରେ ଆକ୍ଚୁଆଲି କୋର୍ସଟା ସରିଯାଇଥାନ୍ତା, କମ୍ପ୍ଲିଟ୍ ହେଇଯାଇଥାନ୍ତା, ମାନେ ସରିବ ଯାହା ଟିକେ ପୂର୍ବରୁ ଏସବୁ ଜିନିଷ ଘଟଣା ଘଟିଗଲା।
ମେରେ ସରିଥାନ୍ତା, ସରିବ।
ତ କ'ଣ ସେଠି ସିଚୁଏସନ୍ ଥିଲା, କେମିତି ମାନେ କ'ଣ ପାଇଁ ଆଗରୁ ବି ବାହାରିକି ଆସିପାରିଲେନି, କ'ଣ ମାନେ ଆର ସମୀକ୍ଷାଟା କରିବେ?
ନା, ସିଚୁଏସନ୍ ତ ବହୁତ ଟଫ୍ ଥିଲା, କାରଣ ଆମକୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି, ୱାର୍ ହେବାର ପୂର୍ବ ଦିନ ପର୍ଯ୍ୟନ୍ତ ବି ଆମର ଟିଚର୍ସ ମାନେ ବି କହୁଥିଲେ କି ନା, ସେମିତି କିଛି ୱାର୍ ନାହିଁ, ତୁମେ ଫାଇନାଲ୍ ଇୟର୍ ଷ୍ଟୁଡ଼େଣ୍ଟ ଅଛ, ତୁମେ ରୁହ, ସେମିତି କିଛି ନାହିଁ। ଇଭିନ୍ ବି 3 ଡେଜ୍ ପୂର୍ବରୁ ବି ଇଣ୍ଡିଆନ୍ ଆମ୍ବାସି ଆଡ଼ଭାଇଜରୀ ଜାରି କଲା କି ସେମିତି କିଛି ସିଚୁଏସନ୍ ନାହିଁ, ଆଉ ଯେଉଁମାନେ ପ୍ୟାନିକ୍ ହେଉଛ ତୁମେ ଟେମ୍ପୋରାରୀ ପାଇଁ ଇଣ୍ଡିଆ ଯାଇପାର, ବଟ୍ ସେମିତି କିଛି ନାହିଁ ସିଚୁଏସନ୍। ଇଭିନ୍ ବି 2 ଡେଜ୍ ଆଗରୁ ବି ପିଲାଙ୍କର ଭିସା ଲାଗି ଆସି ପହଞ୍ଚନ୍ତି ୟୁକ୍ରେନ୍ରେ। ତ ସଡ଼ନଲି ଯେବେ ହେଇଗଲା, ତାପରେ ଆମେ କ'ଣ କରିବୁ କ'ଣ ନାହିଁ, ଆମକୁ କହିଲେ ତୁମେ ୱେଟ୍ କର, ଗଭର୍ଣ୍ଣମେଣ୍ଟ କିଛି କରୁଛି କରୁଛି କରୁଛି। ଆମେ ୱେଟ୍ କଲୁ କଲୁ, ଆମେ ଭାବିଲୁ କି ଚେଞ୍ଜ ହେବ, but day to day, day by day ମାନେ ବେଶୀ ବଢ଼ି ବଢ଼ି ଚାଲିଲା। ତ ଆମେ ଏମିତି ଦିନେ ବଙ୍କରରେ, ଦିନେ ମେଟ୍ରୋରେ। ଆଉ ଆକ୍ଚୁଆଲି ଆମର ଗୋଟେ ମାସ ଆମେ 10 ଜଣ ଥିଲୁ, ଯାହା ବି ଖାଇବା ଥିଲା ଆମେ ଡିଭାଇଡ଼ କରିଦେଇଥିଲୁ। ଏତିକି ଆମାଉଣ୍ଟର ଖାଇବା ଅଛି, ଆମେ ଏତେ ଏତେ ଜଣ ଅଛ, ତାହେଲେ କେତେ କେତେ ଖାଇଲେ ଆମେ ଆଟଲିଷ୍ଟ 10 ଡେଜ୍ ଧର ତୁମେ ରହୁଛ, ଗୋଟେ 10 ଡେଜ୍ ଚାଲିବ ୱାର୍, 10 ଡେଜ୍ ଭିତରେ ଆଟଲିଷ୍ଟ ଯଦି ତୁମର ଗୋଟେ ଗିନା ଚାଉଳ ହେଉଛି, ଗୋଟେ ଗିନା ଖାଅ, ଗୋଟେ ରୁଟି ଖାଅ, ଆମେ ଏମିତି ଡିଭାଇଡ଼ କରିଦେଇଥିଲୁ। ଆଉ ପାଣି ବି ତ ପିଇବା ପାଣି ତ ଆସୁନଥିଲା। ଆମେ ଫାଇନାଲି ସେଠିକାର ଆକ୍ଚୁଆଲି ସେଠି କ'ଣ ନା କି ଥଣ୍ଡା ପାଣି ପାଇଁ କ୍ଲୋରିନ୍ ପାଣି ମିଶାଇ ଗରମ ପାଣି କରନ୍ତି, ଆମେ ଏଟାକୁ ଗରମ ପାଣିକି ଫୁଟେଇକି ପିଉଥିଲୁ। ଆଉ ଫାଇନାଲି ଏବେ ବହୁତ ଟଫ୍ ହେଇଗଲା, ତ ଆମ ସେଠି ଯିଏ ହେଡ଼୍ ଥିଲେ ସେ ଫାଇନାଲି ହାତ ଟେକିଦେଲେ, କହିଲେ ଏବେ ତୁମେ ଯାହା କରୁଛ କର, ତୁମେ ରହିଲେ ବି ରିସ୍କ, ଗଲେ ବି ରିସ୍କ, ତୁମେ କ'ଣ କରୁଛ କର। ତୁମେ ନିଜେ ଟ୍ରାଏ କରିକି ନିଜେ ଆମେ ଟ୍ୟାକ୍ସି ବୁକ୍ କରିକି, ସେତେବେଳେ ଟ୍ୟାକ୍ସି ବି ଆସୁନଥିଲା, ବହୁତ ଟ୍ରାଏ କଲା ପରେ ଗୋଟେ ଟ୍ୟାକ୍ସି ବାଲା ଆସିଲା, ସେ ଆମକୁ ଆଣି ଷ୍ଟେସନ୍ ଛାଡ଼ିଲା। ଷ୍ଟେସନ୍ରେ ବି ବହୁତ ଟଫ୍, କାରଣ ସେଠି ତାଙ୍କର ଫାଷ୍ଟ ପ୍ରାୟୋରିଟି ଥିଲା ତାଙ୍କର ୟୁକ୍ରେନ୍ ଲୋକ ଥିଲେ।
ଏଇଟା କେତେ ଦିନ ପରେ ଯେଉଁ ଟ୍ରେନ୍ ଯେତେବେଳେ ଧରିଲେ, ଏଇଟା କେତେ ଦିନ?
ଟ୍ରେନ୍ ଏଟା ମିନିମମ୍ 5 ଟୁ 6 ଡେଜ୍ ପରେ, 5 ଟୁ 6 ଡେଜ୍ ପରେ ଆମେ ଆସିଲୁ। ଟ୍ରେନ୍ ଧରିଲୁ, ମାନେ ସେଠି ବି ଆଉ ଗୋଟେ ସିଚୁଏସନ୍ ହେଲା କି ଆମେ ଫାଷ୍ଟ ଟ୍ରେନ୍ରେ ଆମକୁ ଏଣ୍ଟ୍ରି ଦେଲେନି, ଆଉ ସେକେଣ୍ଡ ଟ୍ରେନ୍ରେ ଆମେ 8 ଥିଲୁ, 4।
ମାନେ ଏଣ୍ଟ୍ରି ନ ଦେବାର କାରଣ କ'ଣ? ମାନେ କ'ଣ ବେଶ କ'ଣ ସିଷ୍ଟମରେ ସେମାନେ ଏଣ୍ଟ୍ରି କରାଉଥିଲେ? ମାନେ ଟିକଟ କାଟିବାକୁ ପଡ଼ିଥିଲା?
ତାଙ୍କର ଆକ୍ଚୁଆଲି ନା, ତାଙ୍କ ଫ୍ରି ଥିଲା, ଫ୍ରି ଥିଲା, କିନ୍ତୁ ତାଙ୍କର ଫାଷ୍ଟ ଥିଲା କି ତାଙ୍କ ଲୋକ, ସେକେଣ୍ଡଲି ଗାର୍ଲସ ନେଉଥିଲେ, ଥାର୍ଡ଼ ତାଙ୍କର ଯଦି କିଛି ବୁଢ଼ା ବୁଢ଼ୀ କିଏ ବୋଲୁଥିବ ତାଙ୍କୁ।
ଆଚ୍ଛା,
ଫୋର୍ଥରେ ଫରେନର୍ସ ଥିଲେ। ଫରେନର୍ସ ଭିତରେ ପୁଣି ଆମେ ଖାଲି ଇଣ୍ଡିଆନ୍ ଥିଲୁ, ନାଇଜେରିଆନ୍ ଥିଲୁ, ଚାଇନିଜ୍ ଥିଲୁ, ଜାପାନିଜ୍ ଥିଲୁ ଆଉ ଆରବିକ୍ ବି ଥିଲେ।
ତ କିଛି ତ କିଛି ଯେମିତିକି ଦୁର୍ବ୍ୟବହାର କରୁଥିଲେ କି ଯେ ହଁ, ମାନେ କିଛି ମିସବିହେଭ୍ କରୁଥିଲେ କି ଯେ ନାଇଁ, ମାନେ ଠିକ୍ ଅଛି ସିଷ୍ଟମରେ?
ସେମିତି ନଥିଲା। ତ ପିଲା ବହୁତ ପ୍ୟାନିକ୍ ଥିଲେ କି ଆମେ ବହୁତ ଜଲ୍ଦି ଯିବାର ଅଛି। ତ କିଛି ପିଲାମାନେ ଠେଲି ମେଲି ପଶି ଯାଉଥିଲେ। ତ ପୋଲିସ ଆସିକି ବ୍ଲାଙ୍କ ଫାୟାରିଂ ବି କରୁଥିଲେ, ଠେଲି ଦେଉଥିଲେ। କିଛି କିଛି ପୋଲିସ ବି ପଇସା ଡଲାର, ମାନେ ଡଲାର ନେଇକି, ଜଣକା $200, $300 ନେଇକି ଏଣ୍ଟ୍ରି କରୁଥିଲେ। ତ ଆମେ ଯେହେତୁ ମାସ୍ ଆମେ 8 ଥିଲୁ, ଆମେ ପୁରା 8 ଫାଇନାଲ୍ କରିଥିଲୁ କି ଯଦି ଯିବା ଫାଇନାଲ୍ 8 ଯିବା, ଯଦି ନ ଯିବା ନ ଯିବା, ଯାହା ହେବ ହେବ। ତ ଆମେ ଏମିତି ଅଧା ଅଧା ହେଇପାରିବୁ, କାରଣ ସେକେଣ୍ଡ ଟ୍ରେନ୍ରେ 4 ଜଣ ଆମର ଏଣ୍ଟ୍ରି କଲେ, ଆମେ 4 ଜଣ ବାହାରେ ରହିଗଲୁ। ତ ସେ ଫାଇନାଲି ସେମାନେ ବାହାରକୁ ଆସିଲେ। ତ ଲାଷ୍ଟ ଟ୍ରେନ୍ ଆମକୁ ରାତି ସେଠିକା, ଆମେ ଯାଇକି ଷ୍ଟେସନରେ 12ଟା ବେଳେ ପହଞ୍ଚି ଯାଇଥିଲୁ, କିନ୍ତୁ ରାତି 9ରେ ଆମେ ଟ୍ରେନ୍ ଧରିଲୁ। ସେ ଟ୍ରେନ୍ ବି ଫାଙ୍କା ଥିଲା। ଜଷ୍ଟ ଟ୍ରେନ୍ରେ ବସିଛୁ, ଟ୍ରେନ୍ ଉପରେ ରଷିଆର ଆଉ ୟୁକ୍ରେନ୍ର ଫାଇଟର ଜେଟ୍, ତାଙ୍କର ଭିତରେ ଫାଇଟ୍ ଚାଲିଲା। ତ ଆମେ ହଁ, ବହୁତ ଡରିଗଲୁ।
ସେଇ ଜିନିଷ ବି ଆପଣ ଦେଖିଛନ୍ତି?
ଆମେ ସାଙ୍ଗେ ସାଙ୍ଗେ କହିଲେ କି ତୁମେ ଫୋନ୍ ଲୋକେସନ୍ ବନ୍ଦ କର, ଟ୍ରେନ୍ ବି ଲାଇଟ୍ ମାଇଟ୍ ସବୁ ଅଫ୍ କରିଦେଲେ। ତ ସେତେବେଳେ ତ ଓନ୍ଲି ଭଗବାନ ଭରସା ଥିଲା। ଭଗବାନ ଡାକି ଯାଅ ଯାଅ, ପାର କରିଦେ, ପାର କରିଦେ। ତ ଫାଇନାଲି ଆମେ ପାର କରିଦେଲୁ ଖାର୍କିଭ। ତ ଟିକେ ଜୀବନ ପଶିଲା କି ହଁ, ଆମେ ଏବେ ସେଫ୍ ଅଛୁ। ତ ମାନେ ନିଜ ରିସ୍କରେ ଆମେ ଆସିଲୁ। ମାନେ ଇଭିନ୍ ସେତେବେଳେ ଆମକୁ OTV ଏଠି ଯେଉଁ ସେମାନେ କହୁଥିଲେ କି ଆମ ଗଭର୍ଣ୍ଣମେଣ୍ଟ ଆସୁଛି, କିଏ ଆସୁଛି, କିଛି ନଥିଲା ସେତେବେଳେ। କିଛି ଗଭର୍ଣ୍ଣମେଣ୍ଟ ତ ଆମକୁ ହେଲ୍ପ କଲା। ଆମେ ପୋଲାଣ୍ଡ ବର୍ଡ଼ର କ୍ରସ୍ କରିସାରିଲା ପରେ ଗଭର୍ଣ୍ଣମେଣ୍ଟ ଫ୍ରିରେ ନେଇକି ଆସିଲା। ବଟ୍ ଆମେ ତ ଓନ୍ ରିସ୍କରେ ବର୍ଡ଼ର ପାର କଲୁ ନା। ତ ସେଇଟା ଇଭାକୁଏସନ୍ କ'ଣ ହେଲା? ଇଭାକୁଏସନ୍ ମାନେ ଗୋଟେ ଅନସେଫ୍ ଜୋନ୍ରୁ ଗୋଟେ ସେଫ୍ ଜୋନ୍ କ'ଣ, ଇଭାକୁଏସନ୍ କୁହାଯାଏ। ବଟ୍ ଆମେ ତ ଅନସେଫ୍ ଜୋନ୍ରୁ ସେଫ୍ ଜୋନ୍କୁ ନିଜ ରିସ୍କରେ, ଆମେ ଓନ୍ ରିସ୍କରେ ଆସିଲୁ। ଇଭିନ୍ ବି ଆମେ ମନେ ଅଛି, ମୋ ଟ୍ୟାକ୍ସିରେ ଆମେ ଆସିଲା ବେଳେ ଆମଠୁ ମ୍ୟାକ୍ସିମମ୍ 100 ମିଟର ତ କହିବିନି, ମ୍ୟାକ୍ସିମମ୍ 50 ମିଟର ଦୂରରେ ବି ଗୋଟେ ବମିଂ ହେଲା। ଆମେ ଦେଖୁଛୁ, ଡ୍ରାଇଭର କହିଲା, "ଡରନି, ପେସେନ୍ସ ରଖ, ମୁଁ ତୁମକୁ ନେଇ ଭଲରେ ପହଞ୍ଚେଇ ଦେବି।" ସେ ଡ୍ରାଇଭରକୁ ମାନିବାକୁ
କିନ୍ତୁ ଦେଖନ୍ତୁ, ଏବେ ଏଭାକୁଏସନ୍ ଯେତେବେଳେ ହୁଏ ତ ଗୋଟେ ସେଫ୍ ଜୋନ୍ରୁ ହିଁ ହୁଏ।
ହୁଏ, ହଁ।
ହେଲା, ଏମିତି ତ ନଥିଲା କି ଆପଣଙ୍କର ୟୁକ୍ରେନରେ ଅନ୍ୟ ଦେଶର ଏଭାକୁଏସନ୍ ଚାଲିଥିଲା ଆଉ ଇଣ୍ଡିଆରେ ଚାଲିନଥିଲା।
ନା, ଆମେ ନା,
ଏମିତି ତ ନଥିଲା। କିନ୍ତୁ ଯାହା ହେଲେ ବି ଗୋଟେ ସେଫ୍ ଜୋନ୍ରୁ ହିଁ ଏଭାକୁଏସନ୍ ହେବ।
ନା, ଆମେ ସେତେବେଳେ ଆମକୁ ଇଭିନ୍ ବି ଆମ ସାମ୍ନାରେ ଚାଇନିଜ୍ କିଛି ଲୋକ ଥିଲେ, ମିନିମମ୍ 100 ଉପରେ ଥିଲେ। ସେମାନଙ୍କୁ ସେ କହିଲେ କି ଆମର ଟ୍ରେନ୍ଟା ଆମ ଗଭର୍ଣ୍ଣମେଣ୍ଟ କରିଛି। ଚାଇନିଜ୍ ଗଭର୍ଣ୍ଣମେଣ୍ଟ ମେ ବି, ମୁଁ ତ କନଫର୍ମ, ସେମାନେ ଯାହା କହିଲେ, ସେମାନେ ନିଜେ ଗୋଟେ ପୁରା ସ୍ପେଶାଲ୍ ଟ୍ରେନ୍ କରିକି ସେମାନେ ଇଭାକୁଏସନ୍ ହେଇଗଲେ ସେତେବେଳେ। ଆମ ଖାଲି ମିଛରେ ଆମର ଚାଲିଲା ଟିଭିରେ କି 20ଟା ବସ୍ ହେଇଛି, 10ଟା ଟ୍ରେନ୍ ହେଇଛି, ସେମିତି କିଛି ନଥିଲା। ଆମେ ନିଜ ନିଜ ଓନ୍ ରିସ୍କରେ ଆସିଲୁ। ତ ଆସିଲା ପରେ ତ ପୋଲାଣ୍ଡରେ ସବୁ ଟଫ୍ ଥିଲା କି ଆମେ ପୋଲାଣ୍ଡ ବର୍ଡ଼ରରେ 5 କିଲୋମିଟର ଆଗେ ଚାଲିଲୁ, 10 ଘଣ୍ଟା ଆମେ ଠିଆ ହେଇଛୁ -5 ଡିଗ୍ରୀ ସେଲସିୟସରେ, ସ୍ନୋଫଲ୍ ହେଉଥାଏ। ଇଭିନ୍ ପିଲାମାନେ, ଦୁଇ ତିନିଟା ପିଲା ବି ହାଇପୋଥର୍ମିଆରେ ମାନେ କୋଲାପ୍ସ କରିଗଲେ। ଆମ୍ବୁଲାନ୍ସ ଆସି ସେ ଭଲ ଭଲ ହେଇଥିବେ, ବଟ୍ ସେଇଟା ଆମର ବହୁତ ଟଫ୍ ଥିଲା। ଆମେ ଫୋନ୍ କରୁଛୁ ଇଣ୍ଡିଆନ୍ ଏମ୍ବାସିକୁ, ହଁ, ଏବେ ଖୋଲା ହେବ, ଘଣ୍ଟେ ପରେ ଖୋଲାଯିବ। ଜଣେ କହୁଛି, ନା, ଏବେ ଖୋଲା ହେବନି, ତୁମେ ୱେଟ୍ କର, ପେସେନ୍ସ ରଖ, ପ୍ୟାନିକ୍ ହୁଅନି। ଆମେ କହିଲୁ, ଆମେ ପ୍ୟାନିକ୍ ହଉନୁ, ଆମେ ପାରୁନୁ ଆଉ ଥଣ୍ଡାରେ ଏ ସମୟ ଠିଆ ହେଇପାରୁନୁ, ପାରୁନୁ ଆମେ। ଯାହା ଫାଇନାଲି ଟପ୍ ମାନେ ଏତେ ହେଲା ପରେ ଆମେ ଆସିଗଲୁ। ତାପରେ ଆମକୁ ନେଇକି ରଖାହେଲା ରବିଶଙ୍କରଙ୍କ ଆଶ୍ରମରେ ରହିଲୁ। ତାପରେ ନେକ୍ସଟ ଡେ ହୋଟେଲ ଆସିଲା ପରେ ଫ୍ଲାଇଟ୍ରେ ଆସିଲୁ ଦିଲ୍ଲୀରେ। ଦିଲ୍ଲୀରେ ଆସିଲା ପରେ ଯାହା ହଉ, ନବୀନ ବାବୁ ସବୁ ବ୍ୟବସ୍ଥା କରିଥିଲେ। ନବୀନ ଆମର ଓଡ଼ିଶା ନିବାସରେ ରହିଲୁ, ଭଲ ଖାଇବା ଫାଇବା ଦେଲେ। ଗୋଟେ ଦିନ ନେଇକି ଦିଲ୍ଲୀ ଇଣ୍ଡିଆ ଗେଟ୍ ସବୁ ବୁଲେଇଲେ। ତାପରେ ସ୍ପେଶାଲ ଫ୍ଲାଇଟ୍ ହେଲା ଓନ୍ଲି ଫର୍ ଓଡ଼ିଆ, ଓଡ଼ିଆ ପିଲା ସବୁ ଆସିଲୁ, ଆସିକି ଭଲରେ ପହଞ୍ଚିଗଲୁ ଆଉ।
ତ ଆପଣଙ୍କର ବର୍ତ୍ତମାନ ସେ ଯେଉଁ କଲେଜର ସିଚୁଏସନ୍ କେମିତିଆ? ସେଠି କିଛି ଅସୁବିଧା ହେଇଛି ନା ସେ କଲେଜ ଅଛି ଏବେ ବି ସେମିତି?
କଲେଜ ତ ଆକ୍ଚୁଆଲି କଲେଜ ତ ଅଛି, ବଟ୍ କଲେଜର ନା ୱିଣ୍ଡୋଜ୍ ଅଛି ନା ଡୋର୍ସ ଅଛି, କିଛି ବି ନାହିଁ। ସବୁ ବମିଂରେ ସବୁ ଯାଇଛି। ବିଲ୍ଡିଂ କିଛି ହେଇନି, କାରଣ ସେ ବିଲ୍ଡିଂ ବହୁତ ବହୁତ ମାନେ ବହୁତ ଷ୍ଟ୍ରଙ୍ଗ। ମାନେ ଏମିତି ନର୍ମାଲି ତାକୁ ଏମିତି ଗୋଟେ ଦୁଇଟା ବମ୍ରେ ଉଡ଼େଇ ହେବନି। ବହୁତ ପୁରୁଣା, ବହୁତ ବଡ଼।
ମାନେ ଆପଣ ସିଧା ଚେତାବନୀ ଦେଉଛନ୍ତି ପୁତିନକୁ କି ସେ ବିଲ୍ଡିଂକୁ ଉଡ଼େଇକି ଦେଖାଅ?
ନା, ସେ ତ ଉଡ଼େଇ ପାରିବନି। ସେଇଟା ବହୁତ ମାନେ ଆକ୍ଚୁଆଲି ସେ ସହରଟାକୁ ନଷ୍ଟ କରିଲା। ବହୁତ ବହୁତ ମାନେ ଏତେ ସୁନ୍ଦର ସୁନ୍ଦର ଜାଗା ଥିଲା। ମାନେ ଆମର ମାନେ ଯେଉଁ ଯେଉଁ 5-6 ବର୍ଷ ସେଠି ରହିଛି, ଗୋଟେ ମାନେ ମୋତେ ଗୋଟେ ବହୁତ ଜିନିଷ ୟୁକ୍ରେନ୍ ବି ଶିଖେଇଛି। ଆଉ ସେଇଟା ଦୁଃଖ ଲାଗୁଛି କି ଆମର ମୋ ସାଙ୍ଗମାନେ ଅଛନ୍ତି, ମୋର ଟିଚର୍ସ ମାନେ ଅଛନ୍ତି, ଆଉ ବହୁତ ଲୋକ ବି ମାନେ ବହୁତ ଆମର ମାନେ ସେମାନେ ଏତେ ବ୍ରେଭ୍ ବି, ସେମାନେ ସିଧା କହିଲେ କି ନା, ଆମେ ଯିବୁନୁ, ଆମେ ଛାଡ଼ିବୁନୁ, ଆମ ଦେଶ ଆମ ଜାଗା, ଆମେ ଛାଡ଼ିବୁନୁ, ମରିଯିବୁ, ଛାଡ଼ିବୁନୁ। ସେ ତାଙ୍କ କଥା ହେଲେ ଟିକେ ବେଶ ଦୁଃଖ ଲାଗେ। ଆମେ ତ ସେଫଲି ପହଞ୍ଚିଗଲୁ, ତାଙ୍କ କଥା କିଏ ଦେଖୁଛି? କେହି ଦେଖୁନାହାନ୍ତି। ଖାଲି ପଲିଟିକାଲ ୱାର୍, ସେ ମାନେ ପଲିଟିକ୍ସରେ ଫସିଗଲା। ସେ UN, USA ଖାଲି ଆମର ବହିରେ ପାୱାରଫୁଲ୍, ବଟ୍ ଆକ୍ଚୁଆଲ୍ ଲାଇଫ୍ରେ ଦେଖେଇଦେଲେ ସେମାନେ କେତେ ମାନେ ଅକର୍ମା। ଏଇଆ ଆଉ କ'ଣ କହିପାରିବି?
ଆପଣ ସ୍ପେଶିଆଲି ପୁତିନ ବାବୁକୁ ୟା ଜେଲେନ୍ସ୍କି ବାବୁ କ'ଣ କିଛି ସନ୍ଦେଶ ଦେବାକୁ ଚାହିଁବେ କି ଏମିତି ଜିନିଷ ହେଲେ କେତେ ଅସୁବିଧା, କେତେ ମାନହାନି ହେଉଛି, ଲୋକଙ୍କର ଯାନହାନି ହେଉଛି, ଯାହା ବି କି ଏଥିରେ କିଛି ଲାଭ ନାହିଁ, ଯୁଦ୍ଧରେ କାହାର କିଛି ଫାଇଦା ନାହିଁ। ତ ଆପଣ କ'ଣ କହିବେ ସରକାରକୁ କି?
କିମ୍ବା ଆପଣଙ୍କର
ଆଟଲିଷ୍ଟ ମୁଁ ସବୁ ୱାର୍ଲଡ ଲିଡରମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଆଟଲିଷ୍ଟ ସମସ୍ତେ ଟିକେ ଇଣ୍ଟରଫିୟର କରନ୍ତୁ କି ବହୁତ ଜଲ୍ଦି ୱାର୍ଟା ଷ୍ଟପ୍ ହଉ। ମାନେ ନିଜ ନିଜ ଇଗୋ ଉପରେ ତୁମେ ବୋମିଂ କରୁଛ, ଇଏ କରୁଛ। ଏପର୍ଯ୍ୟନ୍ତ ୟୁକ୍ରେନ୍ ତ ଆଟାକ୍ ବି କରିନି, ସେ ଯାହା ଡିଫେନ୍ସ କରୁଛି। ସେ ବି ମାନେ ଏତେ ହେଲା ପରେ ଜେଲେନ୍ସ୍କି ଆମ ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସେ ଭଲ ଲିଡର ବଟ୍ ଭଲ ପଲିଟିସିଆନ୍ ନୁହଁ। ସେ ପଲିଟିକ୍ସରେ ସେ ଫସିଗଲେ କି ସେ ବର୍ତ୍ତମାନ ନା ଆସିପାରୁଛନ୍ତି ନା ଯାଇପାରୁଛନ୍ତି। ଆଉ ପୁଟିନ୍ ବି ତାଙ୍କ ଇଗୋ ଉପରେ କଥାବାର୍ତ୍ତା, ସେ ତ ବମିଂ କରିଚାଲିଛନ୍ତି। ବଟ୍ ଏଥିରେ ନୁକସାନ ତ ଆମ ଲୋକମାନଙ୍କର ହେଉଛି ନା। ତ ଏଥିରେ ଆକ୍ଚୁଆଲି ସବୁ ଲିଡରମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସେ ଆଟଲିଷ୍ଟ ଟିକେ ଏଇ ମ୍ୟାଟରଟା ଗୋଟେ ସିରିୟସ୍ ନିଅନ୍ତୁ ଆଉ ଯେତେ ଜଲ୍ଦି।
ତ ଆମର ଆଉ ବି ସେଠି ତ କିଛିଟା ଓଡ଼ିଆ ଲୋକ ବି ଥିବେ କିମ୍ବା ଇଣ୍ଡିଆନ୍ ଲୋକ ଆହୁରି ବି ଥିବେ, ଆପଣଙ୍କ ହିସାବରେ ଯଦି ଥିବେ ତାହେଲେ କ'ଣ ତାଙ୍କୁ କହିବାକୁ ଚାହିଁବେ?
ହଁ, କିଛି ଲୋକ ତ ଆମେ ଆସିଲା ପରେ ଥିଲେ, ବଟ୍ ମୁଁ ଏବେ ଖବର ପାଉଛି ସେମାନେ ସବୁ ପ୍ରାୟ ପୋଲାଣ୍ଡ, ହଙ୍ଗେରୀରେ ଏବେ ଅଛନ୍ତି। କାରଣ ଯେଉଁ ବହୁତ ଓଡ଼ିଆ ଲୋକ ଆଉ ଇଣ୍ଡିଆନ୍ ଲୋକମାନଙ୍କର ବି ସେଠି ମାନେ ଯେହେତୁ ସେମାନେ 10-15 ବର୍ଷ ରହିଗଲେଣି, କାରଣ ସେଠି ବିଜନେସ୍ ଅଛି, ପ୍ରପର୍ଟି ଅଛି, ତ ସେମାନେ ଛାଡ଼ିକି ଥୋଡ଼ି ଆସିପାରିବେ। ସେମାନେ ଏବେ କିଛି ଦିନ ପାଇଁ ହୋପ୍ କରୁଛନ୍ତି କି ମେ ବି ଭଲ ହେଇଯିବ। ସେମାନେ ଏବେ ପୋଲାଣ୍ଡରେ, ହଙ୍ଗେରୀରେ ଅଛନ୍ତି। ସେଥିପାଇଁ ମୁଁ ଚାହୁଁଛି କି ବହୁତ ଜଲ୍ଦି, ଆମର ତ ସିକ୍ସଥ ଇୟର୍ ହେଇଗଲା, ଆମେ ପଳେଇ ଆସିଲୁ ଥରେ, ଆମର ଆଉ ଦରକାର ନାହିଁ କି ଦେଖାଯିବ, ଆମର 2-3 ମାସ ଅଛି। ବଟ୍ ଯେଉଁମାନଙ୍କର third year, second year, first year, ସେମାନେ କ'ଣ କରିବେ ଏବେ? ତ କେଉଁ ବାପା ମା' ବି ତ ଚାହିଁବେନି କି ମୋ ପୁଅ ଆଉ ଥରେ ଯାଉ ସେଠିକା ଜୋନ୍କୁ। ତ ସେଥିପାଇଁ ଗୋଟେ କିଛି ଗୋଟେ ବହୁତ ବଡ଼ ଡିସିସନ୍ ନିଆଯାଉ ଆଉ ବହୁତ ଜଲ୍ଦି ୱାର୍ଟା ଷ୍ଟପ୍ କରାଯାଉ।
ଏଇଟା ବି କେବେ ଭାବିନଥିବେ କି ୟୁକ୍ରେନ୍ ଭଳିଆ ଗୋଟେ ସେଫ୍ କଣ୍ଟ୍ରି ଆଉ ବ୍ୟୁଟିଫୁଲ୍ କଣ୍ଟ୍ରି ଏମିତି ହଠାତ୍ ଯୁଦ୍ଧ ଫୁଦ୍ଧ ଇଏରେ ସବୁ ପଶିବ ବୋଲି।
ହଁ।
ତ ଏଇଟା ବି ସମସ୍ତଙ୍କ ପାଇଁ ଗୋଟେ ଜାଣିବା ବି ଦରକାର କି ଯାହା ବି କର ଆମ ଦେଶ ଭିତରେ ହିଁ କର, ଆଉ ସବୁଠୁ ବେଷ୍ଟ କି ନିଜ ଦେଶକୁ ଷ୍ଟ୍ରଙ୍ଗ କର, ନିଜ ଦେଶକୁ, ବର୍ଡ଼ରକୁ, ନିଜ ଦେଶ ପ୍ରଥମେ ହେଉଛି, ସର୍ବପ୍ରଥମେ ହେଉଛି ଆମ ନିଜ ଦେଶ, କାରଣ ଦେଶ ବଞ୍ଚିଲେ ଆମେ ବଞ୍ଚିବା। ଏଇଟା ୟୁକ୍ରେନ୍ର ଯୁଦ୍ଧରୁ ଆମେ ଏଇଟା ଜାଣିବା ଦରକାର। ତ ଆଉ କିଛି ଆପଣଙ୍କର ବର୍ତ୍ତମାନ ଆପଣ ନେକ୍ସଟ ପ୍ଲାନିଂ କ'ଣ?
ନେକ୍ସଟ ପ୍ଲାନିଂ ଆମର ଏମିତିରେ ବି ଡିସେମ୍ବରରେ ଆକ୍ଚୁଆଲି ଯେଉଁ ଏକ୍ଜିଟ୍ ଏକ୍ଜାମ୍ ରୁହେ, ବର୍ତ୍ତମାନ ଆମେ ସେ ତା ପାଇଁ ପ୍ରିପେୟାର କରିବୁ। ଆଉ ଆମକୁ ଏବେ ସେଠିକାର ଆମର ଯେଉଁ ଏଜୁକେସନ୍ ଗ୍ରୁପ୍ ହେଡ଼୍ କହିଛନ୍ତି କି ତୁମେ ଏବେ ପଢ଼ୁଥାଅ, ଆମେ ମିନିଷ୍ଟ୍ରି ସହିତ ଟ୍ରାଏ କରୁଛୁ କି ତୁମର ଅନଲାଇନ୍ରେ ଇଏ ହେଇକି ତୁମକୁ ଡିଗ୍ରୀଟା ମିଳିଯାଇପାରେ। ନର୍ମାଲି ୟୁରୋପିଆନ୍ ଇଏରେ କି ଆମେ ଥାଏ କି ଯଦି ୱାର୍ ହେଇଗଲା ତୁମ ଲାଷ୍ଟ ମୋମେଣ୍ଟରେ ତୁମକୁ ଡିଗ୍ରୀ ମିଳିଯାଏ। ତ ହୋପଫୁଲି ଆମକୁ ଡିଗ୍ରୀ ମିଳିଯାଉ ଆଉ ଆମେ ପ୍ରିପେୟାର କରୁ ଏକ୍ଜାମ୍ ପାଇଁ। ବଟ୍ ଏଇଟା ତ ଗୋଟେ ଛୋଟ ମ୍ୟାଟର୍, ଆମ ଏକ୍ଜାମ୍ ଇଏ ଡିଗ୍ରୀ ସେଇଟା ତ ବହୁତ ବଡ଼ ମାନେ ଛୋଟ କଥା। କିନ୍ତୁ ନର୍ମାଲି ବହୁତ ଲୋକ ସଫରର ହେଇଗଲେ ଯେଉଁ ତାଙ୍କ ପାଇଁ ଦୁଃଖ ଲାଗୁଛି। ତ ବହୁତ ଜଲ୍ଦି ସେ ୱାର୍ ବନ୍ଦ କରାଯାଉ।
ତ ଦେଖନ୍ତୁ କେମିତି ଆମେ ଶୁଣିଲେ ବର୍ତ୍ତମାନ ଦୁଃଖଦ କାହାଣୀ କି ସେ କେମିତି ତାଙ୍କର ଦିନ ରାତି ଲଢ଼ିକିରି ସେ, ଆମେ ଏବେ ଯେତେ ଆମେ ଭାଷଣ ମାରିଦେବା କି ଯେତେ ଆପଣ ଆମେ କହିଦେବା କି କ'ଣ ବି ହଉ, କିନ୍ତୁ ସେଇ ଯେଉଁ ସମୟଟା ସେମାନେ ବିତେଇଛନ୍ତି କି କେଉଁ ମୁହୂର୍ତ୍ତରେ ବି କ'ଣ ବି ହେଇପାରେ, ସେ ମୋମେଣ୍ଟଟା ସେଇଟା ଗୋଟେ ଆମେ ଡେସ୍କ୍ରାଇବ୍ ବି କରିପାରିବାନି ଯେ ସେଇଟା କେମିତି ଲାଗିବ ଆମକୁ, ସେଇଟା କହିବା ବି ମୁସ୍କିଲ, ଆମେ ଭାବି ବି ପାରିବାନି କି ଆଖି ସାମ୍ନାରେ ଆମେ ଦେଖୁଥିବା କି ଜଣେ ମରିଯାଉଥିବ, ଗୋଟେ ବମ୍ଟେ ପଡ଼ିବ, ହେଇପାରେ ମୋ ଉପରେ ପଡ଼ିଯିବ, କ'ଣ ହେବ ଆମେ ଜାଣିନେ, ଅନସର୍ଟନ୍ ଅଛି କି ଆମ ଦେଶକୁ ଆମେ କେମିତି ଯିବା, ଆମ ଘରକୁ ଆମେ କେମିତି ଫେରିବା। ସେଇ ଯେଉଁ ପୀଡ଼ାଟା କି ଆମେ କ'ଣ କରିବା, ଆମେ କାହାକୁ ଦୋଷ ଦେବା, କାହାକୁ କରିବା, ଆମେ ନିଜର ଦୋଷୀ କି ଆମେ ଏଠିକି କାହିଁ ଆସି ପଢ଼ିଲେ, ନା ଆମେ ସରକାରକୁ ଦୋଷ ଦେବା, ନା ପୁତିନକୁ ଦୋଷ ଦେବା, ନା ୟୁକ୍ରେନ୍କୁ ଦୋଷ ଦେବା। କିନ୍ତୁ ଗୋଟେ ଗୋଟେ ସମୟ ଏମିତି ଆସେ ଆଉ ଆମେ କିଛି କରିପାରିବାନି। ଏଇଟା ହିଁ ଖେଳ, ଏଇଟା ହିଁ ଜୀବନ ମୋ ହିସାବରେ। ତ ଠିକ୍ ଅଛି, ସବୁଠୁ ବେଷ୍ଟ ଜିନିଷ ହେଲା କି ଆମର ଫେରି ଆସିଲେ, ସେଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ। ଆଉ ଏଇଠି ରହୁ, ଏଇଠି ଲୋକଙ୍କ ସେବା କର ହେଲା, ଆଉ ଆମକୁ ନ ଭୁଲିକିରି ଏମିତି ମଲା ଯାଏ ଆମ ସହିତ ଖେଳୁଥା ହେଲା, ଯେତେ ବଡ଼ ଲୋକ ହେଇଗଲେ ବି ଯାହା ବି ହେଲେ ଆମର ସହିତ ହିଁ ଥା, ସେଇଟା ମୁଁ ଚାହିଁବି।
ନା, ଆମେ ଅଛୁ।
ତ thank you.
ଧନ୍ୟବାଦ।